Hello friends, welcome to Odia Path Sanskar channel. OSSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ଆଉ ସେ ଅପଡ଼େଟ୍ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଯାହା ବି ମୁଁ ଆପଣଙ୍କ ପାଇଁ ଅପଡ଼େଟ୍ ଦେଉଛି, ତାହା ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ଯେଉଁ PDF ଅଛି, ସେଠି ଆପଣମାନେ PDFଟାକୁ ପାଇପାରିବେ। ତ ମୁଁ ଡିସ୍କ୍ରିପ୍ସନ୍ରେ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ସେଠୁ ଯାଇ ଆପଣମାନେ ଆମର ଜଏନ୍ କରିପାରିବେ ଆଉ PDF ପାଇପାରିବେ। ତ ଦେଖନ୍ତୁ, ଆଜି ଯେଉଁ ଆପଣଙ୍କ ଅପଡ଼େଟ୍ ଅଛି OSSSC ତରଫରୁ, ଆପଣଙ୍କ ପ୍ରିଭିୟସ୍ ଓଲ୍ଡ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ଅପଲୋଡ଼ ହେଇଛି OSSSC ୱେବସାଇଟ୍ରେ। ଆପଣଙ୍କର ଆପଣ ଯିବେ OSSSC ଗୁଗୁଲରେ ସର୍ଚ୍ଚ କଲା ପରେ, ତାପରେ ଆପଣ ଡେସ୍କଟପ୍ ମୋଡ଼କୁ ଯାଇକି ରିକ୍ରୁଟମେଣ୍ଟ ସେକ୍ସନ୍ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ। ତାପରେ ଲେଖା ହେଇଥିବ ତଳେ ଆପଣଙ୍କର ଓଲ୍ଡ କୋଶ୍ଚିନ୍। ଓଲ୍ଡ କୋଶ୍ଚିନ୍ ଉପରେ କ୍ଲିକ୍ କଲେ ଆପଣ ସବୁ ଏ ପେପର୍ ଆପଣଙ୍କର ଦେଖିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ, କ'ଣ କ'ଣ କେଉଁ ଏକ୍ଜାମ୍ର ସବୁ ଆପଣଙ୍କ ଅଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆମେ ଦେଖିବା question booklet, different examination conducted OSSSC Bhubaneswar. Excise constable 2014ର paper 1 ଆଉ 2, ଏସବୁ ଆପଣଙ୍କ ପେପର୍ I, double I, ଆପଣ ଏଇସବୁ ଆପଣଙ୍କ ପେପର୍ ଅଛି। RI, ARI, ଅମିନ, ଏସବୁ 2015 ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି। ଆଉ କ'ଣ ପୋଷ୍ଟ ଅଛି? ଜୁନିୟର କ୍ଲର୍କର ଆପଣଙ୍କ ଅଛି। ଆପଣମାନେ ଯାଇକି ଏ କୋଶ୍ଚିନ୍କୁ ଡାଉନଲୋଡ଼୍ କରି ପ୍ରିପାରେସନ୍ କରିପାରିବେ। ତା ସହିତ ଆପଣଙ୍କର ଯାହା ବି ରିସେଣ୍ଟ କୋଶ୍ଚିନ୍ ଅଛି, ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତା ରିଗାର୍ଡ଼ିଂ ଯେଉଁ ଆପଣଙ୍କ କୋଶ୍ଚିନ୍ ହେଉଛି, ସେ ରିଗାର୍ଡ଼ିଂ ଆପଣମାନେ କୋଶ୍ଚିନ୍ ପ୍ରିପାରେସନ୍ କରିପାରିବେ। ତ ଯେମିତି ରହିଲା କି ଆପଣଙ୍କ GK ସେକ୍ସନରେ ଆପଣଙ୍କ ସେଇ ରିଗାର୍ଡ଼ିଂ ଆପଣ କୋଶ୍ଚିନ୍ କରିପାରିବେ। ମ୍ୟାଥ୍ ଆପଣଙ୍କ କ'ଣ ପଡ଼ୁଛି, ସେଇ ହିସାବରେ ଆପଣମାନେ ଦେଖିକି ପ୍ରିପାରେସନ୍ କରିପାରିବେ। ଆଉ ହେଉଛି କରେଣ୍ଟ ଆଫେୟାର୍ସ। ତ ଆପଣମାନେ କ'ଣ ନୂଆ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଯେହେତୁ କରେଣ୍ଟ ଆଫେୟାର୍ସ ଆପଣଙ୍କର ପ୍ରିଭିୟସ୍ ଇୟର୍ କିଛି ଏତେ ଦେବନି। କରେଣ୍ଟ ଆଫେୟାର୍ସ ଆପଣଙ୍କୁ ନୂଆ ପଢ଼ିବାକୁ ପଡ଼ିବ। ତାପରେ ନେକ୍ସଟ ଆପଣଙ୍କ ଜୁନିୟର ଷ୍ଟେନୋଗ୍ରାଫର 2015ର, statistical field surveyor, ICDS supervisor ଯେଉଁ ପୋଷ୍ଟ ଆପଣଙ୍କ ବାହାରିଛି, jail warder, junior clerk, excise constable, VAW, HEW। ଆ ଦେହରେ ମଧ୍ୟ ଆପଣଙ୍କର କିଛି ଯେଉଁ ଅଛି ଏକ୍ଜାମ୍ ଅପକମିଂ ଅଛି ଆସିବାର, ତା ପାଇଁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯେମିତିକି RI, ARI, ଅମିନ ଆପଣଙ୍କର ଅଛି, ଆଉ ICDC ବି ଅଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ SFS ବି ଆପଣଙ୍କର ଅଛି, ଆଉ HEW ମଧ୍ୟ ଆପଣଙ୍କର ଅଛି। ତାପରକୁ ଅଛି ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ, ନର୍ସିଂ ଅଫିସର, ଆପଣଙ୍କର ଫାର୍ମାସିଷ୍ଟ, ରେଡ଼ିଓଗ୍ରାଫର ପୋଷ୍ଟ ବି ଆପଣଙ୍କର ବାହାରିବାର ଅଛି। ରିଭେନ୍ୟୁ ଇନ୍ସପେକ୍ଟର ବି, ଲାବୋରେଟୋରୀ ଟେକ୍ନିସିଆନ୍ ବି ଅଛି, ଯାହାଦ୍ୱାରା ଆପଣ ପେପରକୁ ଡାଉନଲୋଡ଼୍ କରିପାରିବେ ଆଉ ପ୍ରିପାରେସନ୍ ବି କରିପାରିବେ। ତା ରିଗାର୍ଡ଼ିଂ ଯାହା ବି କୋଶ୍ଚିନ୍ ହେବ, ପ୍ରିପାରେସନ୍ କରିପାରିବେ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବି ଆପଣଙ୍କ ପୋଷ୍ଟ ବାହାରିବ। କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2021 ଗ୍ରୁପ୍ C post ଯେଉଁ ଥିଲା, ତାର ମଧ୍ୟ କୋଶ୍ଚିନ୍ ଆପଣଙ୍କର ଅପଲୋଡ଼ ହେଇଛି। ତାପରେ ଆପଣମାନେ ଯାଇକି ୱେବସାଇଟ୍ରେ ଯାଇକି ଡାଉନଲୋଡ଼୍ କରିନିଅନ୍ତୁ ଆଉ ପ୍ରିପାରେସନ୍ କରନ୍ତୁ। ଯାହା ବି ଦେଖନ୍ତୁ, ଆପଣଙ୍କ ପାଇଁ କିଛି ନା କିଛି ତ ହେଲ୍ପଫୁଲ୍ ରହିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନ ଆସିପାରେ, କିନ୍ତୁ ତା ରିଲେଟେଡ଼୍ ଯେଉଁ ଆପଣଙ୍କର କୋଶ୍ଚିନ୍ ହେବ, ଯେଉଁ ଆପଣମାନେ କରିବେ, ଇମାଜିନ୍ କରିବେ, ଗୋଟିଏ କୋଶ୍ଚିନ୍ରୁ ଆପଣଙ୍କୁ ଚାରି ପାଞ୍ଚଟା କୋଶ୍ଚିନ୍କୁ ବାହାର କରିବାକୁ ପଡ଼ିବ। ସେମିତି ବାହାର କଲେ ଆପଣମାନଙ୍କ ପ୍ରିପାରେସନ୍ ହେବ, ନା କି ସେଇ କୋଶ୍ଚିନ୍ ଆପଣଙ୍କ ପଡ଼ିବ ତା ଆପଣଙ୍କ ମାନେ ନାହିଁ। ସେଇ କୋଶ୍ଚିନ୍ ଆସିପାରେ, କଦବା କ୍ୱଚିତ ଆସିପାରେ, କିନ୍ତୁ ତା ରିଗାର୍ଡ଼ିଂ ଯାହା ଆପଣ କୋଶ୍ଚିନ୍ ବନୁଛି, ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ସମସ୍ତ ପିଲାମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଯେଉଁ ବି ଏକ୍ଜାମ୍ ଆପଣଙ୍କ ଅପକମିଂ ଅଛି, ସେଇ ଅନୁସାରେ ଆପଣ ଡାଉନଲୋଡ଼୍ କରି ପ୍ରିପାରେସନ୍ କରିପାରିବେ। ଆଉ ସେ କୋଶ୍ଚିନ୍କୁ ଆପଣ ଲେଖିଦିଅନ୍ତୁ ଗୋଟେ ଇଏରେ, ପେପରରେ କୋଶ୍ଚିନ୍କୁ ଲେଖିଦେବେ, ଯାହା ବି ଆପଣଙ୍କର ସେଇ ରିଗାର୍ଡ଼ିଂ ଆପଣ ପଢ଼ିବେ। ଆଉ ମ୍ୟାଥ୍ର କୋଶ୍ଚିନ୍ ଆପଣମାନଙ୍କର ସେମ୍ ୱେଜ୍ କୋଶ୍ଚିନ୍ ଆସିବ, କାରଣ ମ୍ୟାଥ୍ ଯେହେତୁ ସେଇ ଟପିକ୍ ଉପରକୁ ଆପଣ ଆସୁଛି, ଟିକେ ହାର୍ଡ଼ ଲେବୁଲ୍ର ଆପଣଙ୍କୁ ଆସିପାରେ। ତ ପ୍ରିପାରେସନ୍ କରନ୍ତୁ, ୟାକୁ ବି କରନ୍ତୁ ପ୍ରିଭିୟସ୍ ଇୟର୍, ଆଉ ନିଜର ବୁକ୍ ଯାହା ବି ରଖିଛନ୍ତି, ସେ ବୁକ୍ରୁ ମଧ୍ୟ ଆପଣମାନେ ପ୍ରିପାରେସନ୍ କରନ୍ତୁ। RS Agarwal ଆପଣଙ୍କର ଯେଉଁ ମ୍ୟାଥ୍ ବହି ଅଛି, ସେଥିରୁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଭଲ ହେବ ସମସ୍ତଙ୍କ ପାଇଁ। ଆଉ GK ହେଉଛି ଲୁସେଣ୍ଟ, ଆରିଏଣ୍ଟ, ଏସବୁ ଆପଣଙ୍କର ବୁକ୍ ଅଛି ଯେଉଁ, ସେଥିରେ ମଧ୍ୟ ଆପଣ ପ୍ରିପାରେସନ୍ କରନ୍ତୁ। ତ OSSSC ତରଫରୁ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ ଓ ସେୟାର କରନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲ୍ ନିଶ୍ଚିନ୍ତ ଜଏନ୍ କରନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆହୁରି ବି ଆସୁଛି, ଆପଣମାନଙ୍କ ପାଇଁ ମିଳିବ ନିଶ୍ଚିନ୍ତ। ଟେଲିଗ୍ରାମ ଲିଙ୍କ୍ ମୁଁ ଦେଇଦେବି ଆପଣ ଡିସ୍କ୍ରିପ୍ସନ୍ରେ, ଆପଣମାନେ ଜଏନ୍ କରିନେବେ। ଆଉ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.